ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ବଦଳିଲା ନିୟମ। 14 ଦିନ ବଦଳରେ ଏଣିକି 7 ଦିନିଆ ହେବ କ୍ୱାରେଣ୍ଟିନ୍। ତେବେ ଏଥିପାଇଁ କୋଭିଡ ଟିକାର 2ଟି ଡୋଜ୍ ନେଇଥିବାର ପ୍ରମାଣପତ୍ର କିମ୍ବା 48 ଘଣ୍ଟା ମଧ୍ୟରେ ଆରଟିପିସିଆର ର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ରହିଛି। ଏହା ଦର୍ଶାଇବା ପରେ 14 ଦିନ ବଦଳରେ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିପାରିବେ। ଘରେ ଆବଶ୍ୟକ ସୁବିଧା ନଥିଲେ ଟିଏମ୍ସି କିମ୍ବା ପେଡ୍ କ୍ୱାରେଣ୍ଟିନ୍ରେ 7 ଦିନ ରହିବା ଆବଶ୍ୟକ। ତେବେ ପଶ୍ଚିମବଙ୍ଗରୁ ବ୍ୟକ୍ତିଗତ କିମ୍ବା ଭଡ଼ା ଗାଡ଼ିରେ ଓଡ଼ିଶା ଆସୁଥିବା ବ୍ୟକ୍ତି ପୂର୍ବଭଳି ଟିଏମ୍ସିରେ 14 ଦିନ କ୍ୱାରେଣ୍ଟିନ୍ରେ ରହିବେ। ସେହିପରି ଭୁବନେଶ୍ୱର, ଝାରସୁଗୁଡ଼ା ବିମାନ ବନ୍ଦର କିମ୍ବା ରେଳରେ ଆସୁଥିବା ଯାତ୍ରୀଙ୍କୁ ମଧ୍ୟ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ ରହିଛି। ତେବେ ସରକାରଙ୍କ କୋଭିଡ ପରିଚାଳନା କାର୍ଯ୍ୟ ଓ ନିର୍ବାଚନ ସମ୍ପର୍କିତ ଜରୁରୀକାଳୀନ କାର୍ଯ୍ୟରେ ଓଡ଼ିଶା ଆସୁଥିବା କର୍ମଚାରୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। କିନ୍ତୁ ସେମାନେ କୋଭିଡ ନିୟମାବଳୀର କଡ଼ାକଡ଼ି ପାଳନ କରିବେ। ଅନାବଶ୍ୟକୀୟ ଭାବେ ବୁଲାବୁଲି ନ କରିବାକୁ କୁହାଯାଇଛି।